ପାର୍ଲାମେଣ୍ଟର ୱିଣ୍ଟର ସେସନ୍ ସୋମବାରଠୁ ଆରମ୍ଭ ହେଇଛି, ମଙ୍ଗଳବାର ପର୍ଯ୍ୟନ୍ତ 2 ଦିନ ପାର୍ଲାମେଣ୍ଟରେ କୌଣସି ପାର୍ଲାମେଣ୍ଟାରୀ ବିଜନେସ୍ ହେଇପାରିନି। ବିରୋଧୀ ପୁରା କାର୍ଯ୍ୟକ୍ରମକୁ ଅଚଳ କରି ରଖିଛନ୍ତି, ବାହାରେ ପ୍ରଦର୍ଶନ କରୁଛନ୍ତି ଏସ୍ଆଇଆର୍କୁ ନେଇକିନା। ରାଜ୍ୟସଭାରେ କିଛି କିଛି ହେଇଛି, କିନ୍ତୁ ଲୋକସଭା ସମ୍ପୂର୍ଣ୍ଣ ଠପ୍। ୟାର ଭିତରେ ଗୋଟେ ଆଲୋଚନାର ବିଷୟ ଏସ୍ଆଇଆର୍ ଉପରେ ଦାବି କରାଯାଉଛି, କିନ୍ତୁ ଆଲୋଚନା ପରିସର ଭିତରକୁ କୁକୁର ପଶି ଆସିଛି। ଡିବେଟ୍ର ବିଷୟ କୁକୁର ହେଇଛି। ବିଷୟ ହେଉଛି କି କଂଗ୍ରେସର ସାଂସଦ ରେଣୁକା ଚୌଧୁରୀ ସୋମବାର ଦିନ ପାର୍ଲାମେଣ୍ଟ ଭିତରକୁ ତାଙ୍କର କୁକୁର ସହିତ ଆସିଥିଲେ। ତାଙ୍କୁ ପରମିସନ୍ ମିଳିଲାନି, କୁକୁରକୁ ପରମିସନ୍ ମିଳିଲାନି। ୟାର ଉପରେ କଥା ଉଠିଛି। ଆଉ ସେମିତି ଗୋଟେ କଥାକୁ ଗତକାଲି ରାହୁଲ ଗାନ୍ଧୀ ମଧ୍ୟ ଉଠେଇଛନ୍ତି। ରାହୁଲ ଗାନ୍ଧୀ କହୁଛନ୍ତି କି ଭାରତର ଅବସ୍ଥା ଆଜି ଏମିତି ହେଲାଣି କି କୁକୁର ଡିସ୍କସନ୍ ବିଷୟ ହେଇଛି। ରାହୁଲ ଗାନ୍ଧୀଙ୍କର କହିବା କଥା ହେଲା, ଏସ୍ଆଇଆର୍, ପଲ୍ୟୁସନ୍, ଇଏ ସବୁ ବିଷୟ ଉପରେ ଆଲୋଚନା ନ ହୋଇକି କୁକୁର ଉପରେ ଆଲୋଚନା କରାଯାଉଛି। ଅର୍ଥାତ୍ ଆଲୋଚନାର ସ୍ତର ଏତେ ତଳକୁ ଖସିଯାଇଛି। ବିଷୟ କୁକୁର ବିଷୟ ଏଇଥିଲାଗି ପଶିନି କି ସାଂସଦ ପାର୍ଲାମେଣ୍ଟ ଭିତରକୁ କୁକୁର ନେଇକି ଆସିଥିଲେ, ଏଥିଲାଗିନି ବିଷୟ, ଏଇଥିଲାଗି ଟପିକ୍ର ବିଷୟ କୁକୁର ହେଇଛି କି ସାଂସଦ ରେଣୁକା ଚୌଧୁରୀ ଯେଉଁ ମନ୍ତବ୍ୟ ଦେଲେ, କୁକୁର ଆଉ ପାର୍ଲାମେଣ୍ଟ ଭିତରେ ଯେଉଁ ସାଂସଦମାନେ ବସିଛନ୍ତି, ଯେଉଁ ସଦସ୍ୟମାନେ ବସିଛନ୍ତି, ତାର ଉପରେ ଯେଉଁ ମନ୍ତବ୍ୟ ଦେଲେ, ସିଏ ହିଁ ଏଇ ଡିବେଟ୍କୁ ଉସ୍କେଇଛି। ବିଷୟ ହେଉଛି କି ପାର୍ଲାମେଣ୍ଟକୁ ସେଦିନ ଯେଉଁ କୁକୁର ନେଇକି ଆସିଥିଲେ, ତାଙ୍କୁ ସିକ୍ୟୁରିଟି ପରମିସନ୍ ଦେଇନଥିଲେ ପ୍ରୋଟୋକଲ୍ ଅନୁସାରେ। ସାଂସଦ କହିଲେ କି ତାହେଲେ କୁକୁର ପାଇଁ ବି ଗୋଟେ ପାସ୍ କରିଦିଆଯାଉ। ଇଏ ତ ନିରୀହ କୁକୁର, ଇଏ କାମୁଡ଼ୁନି, ଯେଉଁମାନେ କାମୁଡ଼ୁଛନ୍ତି ସେମାନେ ଭିତରେ ବସିଛନ୍ତି। ଅର୍ଥାତ୍ କୁକୁରକୁ ସରକାରୀ ଦଳର ସାଂସଦମାନଙ୍କ ସହିତ ରେଣୁକା ଚୌଧୁରୀ ତୁଳନା କରିଦେଲେ। ଠିକ୍ ସେଇ କଥା ତା ଆର ଦିନ ରାହୁଲ ଗାନ୍ଧୀ କହିଲେ, ପେଟ୍ ଏଠି ଆଲାଉ ନାହିଁ, ପେଟ୍ ତ ଭିତରେ ଆଲାଉ ଅଛନ୍ତି। ତ ଯେତେବେଳେ ପାର୍ଲାମେଣ୍ଟର ସଦସ୍ୟ, ଲିଡର ଅପୋଜିସନ୍, ସବୁଠାରୁ ପୁରୁଣା ଦଳର, ପାର୍ଲାମେଣ୍ଟରେ ଦ୍ୱିତୀୟ ବଡ଼ ଦଳର ଦାବି କରୁଥିବା 20 କୋଟି ଲୋକଙ୍କ ପ୍ରତିନିଧି, ଦଳର ମୁଖିଆ, ଅଫିସିଆଲ ନୁହନ୍ତି କିନ୍ତୁ ସେ ହିଁ ମୁଖିଆ, ସର୍ବେ ସର୍ବା, ପାର୍ଲାମେଣ୍ଟର ସଦସ୍ୟଙ୍କୁ କୁକୁର ସହିତ ତୁଳନା କରୁଛନ୍ତି। ତ ସେ ସ୍ତର ପର୍ଯ୍ୟନ୍ତ ରାହୁଲ ଗାନ୍ଧୀଙ୍କର, ତାଙ୍କ ନେତାଙ୍କର ମାନସିକତା ପହଞ୍ଚି। ବାରମ୍ବାର ପରାଜୟର ଫ୍ରଷ୍ଟ୍ରେସନ୍, ବାରମ୍ବାର ପରାଜୟର ଖିଜ, ଏମିତି ସେମାନେ ବାହାର କରୁଛନ୍ତି। ବ୍ୟବସ୍ଥା ଉପରେ ଆଦୌ ସମ୍ମାନ ନାହିଁ, ପାର୍ଲାମେଣ୍ଟ ଉପରେ ସମ୍ମାନ ନାହିଁ, ପାର୍ଲାମେଣ୍ଟ ଭିତରେ ସଦସ୍ୟଙ୍କ ସହିତ ପ୍ରତି ସମ୍ମାନ ନାହିଁ, ବାହାରେ କନଷ୍ଟିଟ୍ୟୁସନାଲ ବଡି ଉପରେ ସମ୍ମାନ ନାହିଁ, ସୁପ୍ରିମକୋର୍ଟ ଉପରେ, ଇଲେକ୍ସନ କମିଶନ ଉପରେ ତ ତାଙ୍କର ଭୀଷଣ ରାଗ। ତ ଇଲେକ୍ସନ କମିଶନ ଉପରେ ବିଶ୍ୱାସ ନାହିଁ, ଇଡି, ସିବିଆଇ, କାହାରି ଉପରେ ବିଶ୍ୱାସ ନାହିଁ, କାହା ଉପରେ ସମ୍ମାନ ନାହିଁ। ତ ଏମିତି ମାନସିକତା ନେଇକି ବାରମ୍ବାର ପରାଜୟର ଆଉ ନ ଜିତି ପାରିବାର ଭୟ, କେବଳ ଇଏ ଯେଉଁ ପରାଜୟ ହେଇଚାଲିଛନ୍ତି ସିଏ ଗୋଟେ କାରଣ ନୁହେଁ, ବୋଧହୁଏ ସେମାନଙ୍କୁ ଦେଖାଯାଉଛି ଆଗକୁ ଜିତିବାର ସମ୍ଭାବନା ନାହିଁ। କାହିଁକି ନା ଯେଉଁ ଧାରାରେ ସେମାନେ ଯାଉଛନ୍ତି, ସେମାନଙ୍କର ପ୍ରସଙ୍ଗକୁ ଲୋକ ଗ୍ରହଣ କରୁନାହାନ୍ତି, ସେମାନେ ଲୋକଙ୍କର ପ୍ରସଙ୍ଗ ଉଠେଇ ପାରୁନାହାନ୍ତି, ଯାହା ଯାହା କହୁଛନ୍ତି ଲୋକ ଶୁଣୁନାହାନ୍ତି। ତ ଜିତିବାର ସମ୍ଭାବନା ଅନ୍ତତଃ ଏଇ ବ୍ୟବସ୍ଥା ଭିତରେ ତାଙ୍କୁ ଦେଖାଯାଉନି। ତ ସେ ଫ୍ରଷ୍ଟ୍ରେସନ୍ ସେମାନଙ୍କର ଚିନ୍ତା କରିବାର ଶକ୍ତିକୁ କବଳିତ କରି ରଖିଛି, ଡୋମିନେଟ୍ କରିଛି। ତା କବ୍ଜାରେ ସେମାନଙ୍କର ଚିନ୍ତା କରିବା ଶକ୍ତି ଅଛି, ପୁରା ପ୍ରଭାବିତ ହେଇକି ଅଛି। ଏ ଫ୍ରଷ୍ଟ୍ରେସନ୍, ଏ ରାଗ, ଏ ହିଂସା, ଏ ଘୃଣା, ତାର ପ୍ରଭାବରେ ଇଏ ଯେଉଁ କଥା କହିଗଲେ କି ପାର୍ଲାମେଣ୍ଟ ଭିତରେ ବି ଏ ପେଟ୍ ଅଛନ୍ତି ବା ପାର୍ଲାମେଣ୍ଟରେ ଯେଉଁମାନେ ସରକାର ଚଳାଉଛନ୍ତି ସେମାନେ କାଟୁଛନ୍ତି, ସେମାନଙ୍କୁ କୁକୁର ସହିତ ତୁଳନା କରିଯାଉଛନ୍ତି। ପ୍ରଧାନମନ୍ତ୍ରୀ ଠିକ୍ କହିଥିଲେ ସେଦିନ କି ସଂସଦ ଡେଲିଭରି ପାଇଁ, ଡ୍ରାମା ପାଇଁ ନୁହେଁ। ରେଣୁକା ଚୌଧୁରୀ ସେଦିନ କୁକୁର ନେଇକି ଆସିଥିଲେ ଡ୍ରାମା ପାଇଁ।
ସେ ସେଦିନ ଯାହା କହିଲେ, ଇଏ ବି ସତ କଥା। ଯାହା କହିଲେ ତାକୁ କେତେ ବିଶ୍ୱାସ କରାଯାଇପାରେ? ସେ କହିଲେ କି ସିଏ ଆସିଲା ବେଳେ ବାଟରେ ଗୋଟେ ସ୍କୁଟର ଆଉ ଗୋଟେ କାର୍ର କୋଲିଜନ୍, ଧକ୍କା ହେଇଗଲା। ତା ପାଖରେ ଛୋଟ କୁକୁର ବୁଲୁଥିଲା, ସିଏ କାଳେ ଆହତ ହେଇଯିବ, ତାକୁ କାଳେ ମାଡ଼ ବାଜିବ, ସେଥିଲାଗି ସେ ତାକୁ ନେଇକି ଆସିଲେ। କିନ୍ତୁ ସେ ଯେଉଁ କୁକୁରକୁ ସାଙ୍ଗରେ ନେଇକି ଆସିଥିଲେ, ଇଏ ସେଇ କୁକୁର ଉପରେ ଜଣା ପଡ଼ୁନଥିଲା। ଗୋଟେ ବୁଲା କୁକୁର ଏତେ ଡୋସାଇଲ୍ ହେବନି କନଫାଇନମେଣ୍ଟରେ, କାର୍ ଭିତରେ ସେ ଯେମିତି ଚୁପଚାପ ବସିଥିଲା। ତ ବାକି ସିଏ ସେତେବେଳେ ସେ କୁକୁରକୁ ନେଇକିନା ଯାହା ଯେଉଁ ବାହାନା ସିଏ କଲେ, ମିଛ କହିଲେ ବା ବାହାନା କଲେ ପାର୍ଲାମେଣ୍ଟକୁ ନେଇକି ଆସିବାର, ସିଏ ଅଲଗା ବିଷୟ। ତାର ଉପରେ ଛୋଟ କିଛି ରିମାର୍କ ହେଇପାରେ। କିନ୍ତୁ ଜଣେ ସାଂସଦ କୁକୁରକୁ ପାର୍ଲାମେଣ୍ଟ ଭିତରେ ସଦସ୍ୟଙ୍କ ସହିତ ତୁଳନା କରିବା, ଇଏ ଆଦୌ ଶୋଭନୀୟ ନୁହେଁ।